ତେବେ ସଂସଦରେ ବିଜେଡିର ଆଭିମୁଖ୍ୟ ବଦଳିବା ପ୍ରସଙ୍ଗରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ବର୍ତ୍ତମାନ ଆଜି ସନ୍ଧ୍ୟାରେ ନବୀନ ନିବାସ ଯିବେ ଦଳର ତୁଙ୍ଗ ନେତାମାନେ। ପ୍ରଥମ ଥର ପାଇଁ ଦଳ ଭିତରେ ଏଭଳି ଆଭିମୁଖ୍ୟ ସାମ୍ନାକୁ ଆସୁଛି। ନବୀନଙ୍କୁ ଭେଟି ୱାକଫ ବିଲ୍ ପ୍ରସଙ୍ଗରେ ଦଳର ବରିଷ୍ଠ ନେତାମାନେ ଆଲୋଚନା କରିବା ପାଇଁ ସନ୍ଧ୍ୟାରେ ନବୀନ ନିବାସ ଯିବା ପାଇଁ ସଜବାଜ ହେଉଛନ୍ତି ଏବଂ ଦଳର ଆଭିମୁଖ୍ୟରେ କାହିଁକି ଏଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଯାହାକୁ ନେଇ ଶଙ୍ଖ ଭବନର ବୈଠକ ପରେ ଦଳର ବରିଷ୍ଠ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟାରେ ପ୍ରଥମ ଥର ପାଇଁ ନବୀନ ନିବାସରେ ଯାଇ ଦଳର ବରିଷ୍ଠ ନେତାମାନେ ଦଳର ଏଭଳି ନିଷ୍ପତ୍ତି କାହିଁକି ହେଲା ସେ ନେଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିବେ। ପ୍ରକୃତରେ ଏହା ପଛରେ କାରଣ କ'ଣ ରହିଥିଲା, କାହିଁକି ଏଭଳି ଭାବରେ ନିଷ୍ପତ୍ତି ନିଆଗଲା? ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗ ଯେତେବେଳେ ସଂସଦରେ ଆଲୋଚନା ଚାଲିଥିଲା, ଆଲୋଚନା ଚାଲିବା ସମୟରେ ଏଭଳି ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ଯେତେବେଳେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠାଯାଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାହିଁକି ଶେଷ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଦ୍ୱନ୍ଦ୍ୱ ସୃଷ୍ଟି ହେବା ପଛର କାରଣ କ'ଣ ଏବଂ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପଛରେ କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ କାହା ଏ କାରଣକୁ ନେଇ ବର୍ତ୍ତମାନ ସଭାପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି ଦଳର ବରିଷ୍ଠ ନେତାମାନେ। ଗୋଟିଏ ପଟେ ରାଜ୍ୟସଭା ସାଂସଦମାନେ ଭିନ୍ନ ମତ ପ୍ରକାଶ କରୁଥିବା ବେଳେ ଏପଟେ ରାଜ୍ୟରେ ରହିଥିବା ବରିଷ୍ଠ ନେତାମାନେ ଏକ ପ୍ରକାର ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ବିଜେଡି ନେତା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ନେଇ ଆସନ୍ତୁ ନଜର ପକାଇ ନେବା।
ଦେଖନ୍ତୁ, ଆମେ ଆଜି ଆମର ବୈଠକ ଆଡଭାଇଜରୀ କମିଟିର ଥିଲା। ଆମେ ମଝିରେ ମଝିରେ ବସୁ ଶଙ୍ଖ ଭବନରେ, ଆମର ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆମେ ଆଲୋଚନା କରୁ। ଆଜି ସେହିପରି ଏକ ଧାରାବାହିକ ଭାରି ବୈଠକ ଥିଲା, ଆମର ଚିରାଚରିତ ବୈଠକ। ଆମେ ସେଠି ଦଳର ସବୁ ସିନିୟର ଲିଡରମାନେ ବସିକରି ଦଳର ବିଭିନ୍ନ ସାଂଗଠନିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏ ବୈଠକର କୌଣସି ନୂତନତ୍ୱ ନଥିଲା। ଧାରାବାହିକ ଭାବରେ ଏ ବୈଠକ ଆମର ସବୁବେଳେ ବସେ ଶଙ୍ଖ ଭବନରେ। ଆମର ସଂଗଠନ ବିଷୟରେ ବହୁତ କଥା ଆମେ ଆଲୋଚନା କଲୁ ଏବଂ ଆମେ ଯାହା ଆଲୋଚନା କରୁ, ଆମର ଦଳର ମାନ୍ୟବର ସଭାପତିଙ୍କୁ ଆମେ ସେ ବିଷୟରେ ଅବଗତ କରାଉ ବି।
ସାର୍, କିନ୍ତୁ ନ୍ୟାସନାଲ ସ୍ତରରେ ଚର୍ଚ୍ଚା ହଉଛି, କଂଗ୍ରେସ ବି ଟ୍ୱିଟ୍ କରୁଛି, କହିଛି ବର୍ତ୍ତମାନ ବିଜେଡି ବିଜେପି ଏକ ଅଛନ୍ତି, ତାର ଇଏ ପ୍ରମାଣ ମିଳିଲା।
ନା, ବିଜେଡି ବିଜେପି ଏକ ନୁହନ୍ତି। ବିଜେଡି ଗୋଟେ ଅଲଗା ସ୍ୱତନ୍ତ୍ର ରାଜନୈତିକ ଦଳ, ବିଜେପି ଏକ ସ୍ୱତନ୍ତ୍ର ରାଜନୈତିକ ଦଳ। ଏବଂ ଆମେ ଆମର ନିର୍ଦ୍ଧାରିତ ନୀତି ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁ ସବୁବେଳେ।
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି?
କିଛି ଆଲୋଚନା ହେଲା କି?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା?
କୋଉ ବିଷୟରେ?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି ଗତକାଲି ଯାହା ଘଟିଲା?
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
କିନ୍ତୁ ସାର୍, ପ୍ରଥମେ ଅପୋଜ କରି ତାପରେ you turn କରିବା, ହୁଇପ୍ ଜାରି ନ କରିବା, ଆକୁ ନେଇକି
ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ଆଜି କିଛି ଆଲୋଚନା ହେଇଛି ସେ ବିଷୟରେ? ଆଜି ଏଇ ବୈଠକରେ କିଛି ଆଲୋଚନା ହେଇଛି?
ଆମର ବିଭିନ୍ନ ବୈଠକରେ ଦଳର ବିଭିନ୍ନ ସାଂଗଠନିକ ଏବଂ ନୀତିଗତ ସମ୍ପର୍କରେ ଆଲୋଚନା ହୁଏ। ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସେ, ଦଳର ନେତୃମଣ୍ଡଳୀ ବୈଠକରେ ବସନ୍ତି, ଦଳର ସାଂଗଠନିକ ଏବଂ ନୀତିଗତ ବିଷୟ ସମ୍ପର୍କରେ ନିଶ୍ଚୟ ଆଲୋଚନା କରନ୍ତି।
ବର୍ତ୍ତମାନ କଣ ମେସେଜ ଗଲା ବିଜେପି ଏଇ ଯୋଉ ବିବେକାନନ୍ଦ?
ତେଣୁ ସେ ସମ୍ପର୍କରେ ଆମେ ଦଳର ଯେ ମାନ୍ୟବର ସଭାପତି, ଆମର ଯେ ଦଳର ସର୍ବୋଚ୍ଚ ନେତା, ତାଙ୍କର ସହିତ ଆମେ ଆଜି ଆଲୋଚନା କରିବୁ।
ଆପଣ ବିଧାନସଭାରେ ତ ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାରକୁ ବିରୋଧ କରୁଛନ୍ତି, ଦିଲ୍ଲୀରେ ଏଭଳି
ଆମେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆସେ, ଆମେ ତାକୁ ବିରୋଧ କରୁ। କାରଣ ଆମେ ହେଉଛୁ ଓଡ଼ିଶାର ଜନମାନସର ଦଳ, ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ ଏବଂ ଆମର ଦଳର ଜନ୍ମ ହେଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ।
ୱାକଫ ବିଲ୍ଟା ଓଡ଼ିଶା ବିରୋଧୀ ନା ଓଡ଼ିଶା?
ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ। ଆମେ ସେ ସମ୍ପର୍କରେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବୁ।
ବରିଷ୍ଠ ବିଜେଡି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡିରେ ଏବେ ଚାଲିଛି କ'ଣ? ବିଜେଡି ଭିତରେ ନିଷ୍ପତ୍ତି କିଏ ନେଉଛି? କାହିଁକି ଏଭଳି ୟୁଟର୍ନ ବିଜୁ ଜନତା ଦଳ ନେଲା? ପାର୍ଲାମେଣ୍ଟରେ ଯେତେବେଳେ ୱାକଫ ସଂଶୋଧନ ବିଲ୍ ଆସିଲା, ପୂର୍ବରୁ ବିରୋଧ କରିବା କଥା କୁହାଗଲା, ପରବର୍ତ୍ତୀ ସମୟରେ ପୁଣି ୟୁଟର୍ନ ନେଇ ସମର୍ଥନ କଥା କେମିତି ଉଠେଇଲେ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି ଆଲୋଚନା କରାଯାଉଛି, ସେତେବେଳେ ବରିଷ୍ଠ ନେତାମାନଙ୍କୁ ନେଇ ଏକ ବୈଠକ ହେଉଛି ଶଙ୍ଖ ଭବନରେ। ଏ ବୈଠକରେ ଶଶିଭୂଷଣ ବେହେରା, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ବଦ୍ରି ନାରାୟଣ ପାତ୍ର ଏମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ଏହି ବୈଠକରେ କ'ଣ କ'ଣ ଆଲୋଚନା କରାଯାଉଛି ଏ ବାବଦରେ ଗଣମାଧ୍ୟମରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଆସି କହୁଛନ୍ତି ଏବଂ ଏହି ବିଷୟରେ ବିଜେଡିର ଆଭିମୁଖ୍ୟ ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ବିଜେଡିର ସଂସଦୀୟ ଦଳ ବୈଠକ ଯେତେବେଳେ ବସିଥିଲା, ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା କି ୱାକଫ ସଂଶୋଧନ ବିଲ୍କୁ ସେମାନେ ବିରୋଧ କରିବେ, କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଥିବା କଥା କୁହାଯାଇଥିଲା ଏବଂ ୱାକଫ ସଂଶୋଧନ ବିଲ୍ରେ ଏମିତି କିଛି ପ୍ରାବଧାନ ରହିଛି ଯାହା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଥିବା ଉଲ୍ଲେଖ କରାଯାଇଥିଲା। ସେଇଥିପାଇଁ ଏ ବିଲ୍କୁ ବିରୋଧ କରିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ନିଷ୍ପତ୍ତି ବଦଳିଲା ତାହା ବରିଷ୍ଠ ନେତାମାନେ ମଧ୍ୟ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଇବା ପରେ କାହିଁକି ସମସ୍ତଙ୍କୁ ଅବଗତ କରାଯାଇ ନଥିଲା ଏବଂ ଯଦି ଅବଗତ କରାଯାଇଥିଲା କିଭଳି ଭାବରେ ବରିଷ୍ଠ ନେତାମାନଙ୍କ ପାଖରେ ଏ ଖବର ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ସବୁଠୁ ବଡ଼ ଅପଡେଟ୍ ହେଉଛି କି ବର୍ତ୍ତମାନ ସମୟରେ ଦଳର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଷ୍ଟାଣ୍ଡ କ'ଣ? ନବୀନ ପଟ୍ଟନାୟକ ଦଳର ନେତାମାନଙ୍କୁ କେମିତି ବୁଝାଇବେ କି ବିଜୁ ଜନତା ଦଳ କ'ଣ ଚିନ୍ତା କରୁଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିବ ନା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ସହିତ ଏକମତ ହେବ? ଏଥିରେ ବିଜୁ ଜନତା ଦଳର ନିଷ୍ପତ୍ତି କ'ଣ, ଲୋକମାନଙ୍କ ଆଗରେ କ'ଣ ଷ୍ଟାଣ୍ଡ ରଖିବ ବିଜୁ ଜନତା ଦଳ, ଏ ନେଇ ସ୍ପଷ୍ଟ କରିବେ ଖୋଦ୍ ନବୀନ ପଟ୍ଟନାୟକ, ଦଳର ସଭାପତି। ତେଣୁ ଆଜି ସନ୍ଧ୍ୟା ସମୟରେ ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଏକ ବୈଠକ ରହିଛି, ଯେଉଁଠି ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଦେଖିବେ, ଭେଟିବେ, ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବେ କି ଗୋଟେ ସମୟରେ ଯେତେବେଳେ ଏ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା, ପ୍ରସ୍ତାବ ହେଲା, ସେଇ କ୍ରମରେ ସବୁ ନେତାମାନେ ଗଣମାଧ୍ୟମକୁ ଆସିଲେ, ସମାନ କଥା କହିଲେ। ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ରଖିଲେ ସସ୍ମିତ ପାତ୍ର, ସିଏ ମଧ୍ୟ କହିଲେ କି ନବୀନ ପଟ୍ଟନାୟକଙ୍କ ସହିତ ବୈଠକ ହୋଇଥିଲା ଏବଂ ସଂସଦୀୟ ବୈଠକରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ବିଲ୍କୁ ବିରୋଧ କରିବୁ, ଏହି ଭାଷାରେ କହିଥିଲେ। ଏବଂ ଆହୁରି ମଧ୍ୟ କହିଥିଲେ କି କୌଣସି ବି ପରିସ୍ଥିତିରେ ଆମେ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ, ତେଣୁ ବିଲ୍କୁ ବିରୋଧ ନିଶ୍ଚିତ ଭାବରେ କରିବୁ, ବିଲ୍କୁ ସମର୍ଥନ କରିବାର କୌଣସି ପ୍ରଶ୍ନ ବି ନାହିଁ। ପରବର୍ତ୍ତୀ ସମୟରେ ଗୋଟିଏ ଦିନ ଭିତରେ ଆଭିମୁଖ୍ୟ କେମିତି ବଦଳିଗଲା? ଯେତେବେଳେ ନିଜେ ସଭାପତି ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ଅବମାନନା କରାଗଲା କି? ଏବଂ ଦଳର ଯେଉଁ ସାଂସଦମାନେ ରହିଛନ୍ତି, 7 ଜଣ ସାଂସଦ ଏବେ ରାଜ୍ୟସଭାରେ ରହିଛନ୍ତି, ସେମାନଙ୍କ ଭିତରେ କିଛି ନିଷ୍ପତ୍ତି ନେବାରେ ଏପଟ ସେପଟ ଅଛି କି? ସେମାନଙ୍କ ଭିତରେ କିଛି ମତଭେଦ ରହିଛି କି? ୟାକୁ ନେଇକି ମଧ୍ୟ ରାଜନୈତିକ ସମୀକ୍ଷକମାନେ କିଛି ଇସାରା ଦେଲେଣି। ଯଦି ଦଳର ସଭାପତିଙ୍କର ନିଷ୍ପତ୍ତି କାୟମ ରହୁନି, ତାହେଲେ ନିଷ୍ପତ୍ତି କିଏ ନେଉଛି? ଏବଂ ଗୋଟିଏ ଘଣ୍ଟା ପରେ ଯେତେବେଳେ ସସ୍ମିତ ପାତ୍ର ପୁଣି ଥରେ ଏକ ଟ୍ୱିଟ୍ କଲେ କି ବିବେକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ଦଳର ସଭାପତି କହିଛନ୍ତି, ସେ ନିଷ୍ପତ୍ତିକୁ ନେଇ ମଧ୍ୟ ଆଲୋଚନା କରାଯାଉଛି କି ପୂର୍ବରୁ ମନା କରିବା ପରେ ପୁଣି ଥରେ କେମିତି ଏଭଳି ନିଷ୍ପତ୍ତି ନିଆଗଲା। ଏହି ଆଭିମୁଖ୍ୟକୁ ନେଇ ରାଜନୈତିକ ସମୀକ୍ଷକମାନେ ଖୁବ୍ ଆଲୋଚନା ମଧ୍ୟ କରୁଛନ୍ତି।